3 ମାସ ଖଣ୍ଡେ ହେଇଥିଲେ ନାଲି ସକାଳ ମୋର ଉଠି ଯାଇଥିଲା। ମତେ ଖାଲି କହିଲା, ଘରକୁ ଯା, ଘରକୁ ଯା, ଘରକୁ ଯା। ଆରେ ଘରକୁ ଯାଇ ମୁଁ କଣ କରିବି? ମାନେ ମୋର କି କାମ? ଏଇ, ତମେ କଣ ଠିଆ ହେଇଛ? ତମେ କଣ ଏଇ ଘରେ ଶୋଇବ?
ହଁ।
ହଁ, ତମେ ଏଇ ଘରେ ଶୋଇବ? ନୂଆ ବୋଉ ମତେ କହିଲା ଯା ଘରେ ଶୋଇବ, ମୁଁ ତାହେଲେ କୋଉଠି ଶୋଇବି?
ତମେ ବି ଏଇଠି ଶୋଇବ।
ମଲା, ମୁଁ ଏଇଠି ଶୋଇବି? ଆରେ ତମେ ଝିଅ ପିଲା, ମୁଁ କାହିଁ ତମ ପାଖରେ ଶୋଇବି?
ମୁଁ ପରା ତମ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ। ସ୍ୱାମୀ ସ୍ତ୍ରୀଙ୍କର ମନ ଗୋଟିଏ, ହୃଦୟ ଗୋଟିଏ, ଘର ଗୋଟିଏ, ଆଉ ସଂସାର ବି ଗୋଟିଏ।
ଯା ଶଳା, ମଣିଷ ଭାଇ ବିରାଟ ବଡ଼ ଭୁଲ କଲା।
ଆସିଲ।
ଇଆଡ଼େ ଆସ, ଇଆଡ଼େ। ଆଚ୍ଛା, ତମେ ଘରକୁ ଆସିଲା ବେଳେ 8 ଥର ଓଳି ସାରିଲଣି। ଲୋକମାନେ ମନ୍ଦିରରେ ଠାକୁରଙ୍କୁ ଏତେ ଓଳିକି ହଉଥିବେ, ତମେ କଣ ଏତେ ଓଳିକି ହଉଛ?
ତମେ ପରା ମୋ ଦେବତା। ଆଜିଠାରୁ ମୁଁ ତମର ସବୁ କଥା ମାନିବି।
କଣ କହିଲ? ମୋର ସବୁ କଥା ମାନିବ?
ହୁଁ।
ଏଇ, ତମକୁ ଖେଳ ଆସେ? ଖେଳ?
ଖେଳ?
ହଁ।
କି ଖେଳ?
ଏ ତାସ ଖେଳ।
ନା, ମତେ ସେଗୁଡ଼ା ଆସେନି।
ତାସ ଖେଳ ଆସିଲା? ଏ ତାସ ଖେଳର ଯୋଉ ମଜା ନା, ଆଉ କୋଉଥିରେ ନାହିଁ। ଆସ, ଦି ବାଜି ମାରିଦବା, ଆସ।
ମତେ ସେ ଖେଳ ଜମା ଆସିବନି।
ତୁମେ କଣ ତାସ ଖେଳଟା ବିରାଟ ବଡ଼ କଥା। ଏ ବାବା, ଏମିତି ଏମିତି ଫେଣ୍ଟିବ। ଧର, ଫେଣ୍ଟ ଫେଣ୍ଟ।
ମୁଁ ଜମା ଖେଳିନି।
ଖେଳିନା? ଫେଣ୍ଟ ଟିକେ, ଫେଣ୍ଟ ଦେଖିବା। ଆରେ ଓହୋ, ସେମିତି। ଆରେ ଏମିତି ଏମିତି ଫେଣ୍ଟ, ଏମିତି। ହଁ, ଫେଣ୍ଟ ଫେଣ୍ଟ। ହବନି? ରୁହ, ମୁଁ ଶିଖେଇ ଦଉଛି। ଧର ଧର, ଫେଣ୍ଟ। ଆରେ ଗୋଟିଏ ଗୋଟିଏ କଣ କାଢୁଛ ତମେ? ଆଉ ଆରେ ଏଇ।